ମାରେ, ଏଇ ନେ ରଖ।
Thank you ପିଇସିମା।
ଆରେ ବା, ଘର ପୁରା ସଫା କରିଦେଇଛୁ, ଭାରି ସୁନ୍ଦର ଦେଖାଯାଉଛି।
ହଉ ପିଇସିମା, ଚାଲନ୍ତୁ ଆମେ କେସ୍ ପାଇଁ ରେଡି ହବା।
ଆରେ ମା, ମୁଁ ସେଥିରେ କ'ଣ କରିବି କହିଲୁ? ତୋ ଭାଇ ତ କ୍ଷଣ ରାଗି, ନାକ ଅଗରେ ରାଗ। ସକାଳୁ ରାଗିକି କୁଆଡ଼େ ଯାଇଛି ଯେ ତାର ମୁଣ୍ଡ ଗରମ ଥିବ। ଭଗବାନ ନ କରନ୍ତୁ ଯେମିତି କିଛି ଭୁଲ ଭାଲ କରି ନ ବସୁ। ଜାଣିଛୁ ମା, ତାକୁ କେତେ ଫୋନ କଲିଣି ମୁଁ, ହେଲେ ଫୋନ ଧରୁନି।
ପିଇସିମା, ଏବେ ତାକୁ କଲ୍ କରନି, ସନ୍ଧ୍ୟା ହଉ ଆମେ ମିଶିକି ତାକୁ କଲ୍ କରିବା। ତା ହୃଦୟ ଭାଙ୍ଗି ଯାଇଛି, ତା ଛାତି ଜଳୁଥିବ ପିଇସିମା। ମନ ହାଲକା କରିବା ପାଇଁ ସିଏ ମଲମ ଖୋଜି ଖୋଜି ଯାଇଥିବ। ଚିନ୍ତା କରନ୍ତୁନି, ମୁଁ ଜାଣିଛି ସେ କୁଆଡ଼େ ଯାଇଥିବ। ଆପଣ ମୋ ସାଙ୍ଗରେ ଆସନ୍ତୁ।
ଆଖିରେ ଅସୁମାରୀ ସପନକୁ ସଜେଇ, ଆଖିରେ ଅସୁମାରୀ ସପନକୁ ସଜେଇ, ସ୍ମୃତିର ସିନ୍ଦୁକ ସାଥେ ନଉଛି ରୋଷଣୀ ଶବଦରେ ମୁରୁକି ହସ ନେଇ ଜଗିଛି ତା ବାଟ ଚାହିଁ। ଫୁଲର ସବାରିରେ କଜଳ ନାଇଁ ଆଖି କହି ଦଉଛି କଥା କେତେ ଯେ।
ବୋକିଟେ କାମରେ ଏତେ ହଜି ଯାଇଛନ୍ତି ଯେ ତାଙ୍କ ମୁହଁରେ କାଦୁଅ ମାଟି ଲାଗିଗଲାଣି, ହେଲେ ଜାଣିପାରୁନାହାନ୍ତି। ସତରେ ସ୍ୱପ୍ନା, ତମେ ଏମିତିକା ଫୁଲ ଯେ ଖାଲି ବାସ୍ନା ଦିଏନି, ମୋଳା ମନରେ ବି ଖୁସି ଲିପିଦିଏ। ଯାହାକୁ ଦେଖିଲେ ମନରେ ଦୁଃଖ କଷ୍ଟ ଥିଲେ ସବୁ ଭୁଲି ହେଇଯାଏ। ଦେଖୁନ, ଆଜି ଦିନ ସାରା ଦୁଃଖର ବୋଝକୁ ଧରିକି ବୁଲିଲି, କିନ୍ତୁ ତୁମକୁ ଦେଖିଲା ପରେ ସବୁ ଦୁଃଖ ମୋର କୁଆଡ଼େ ଉଭେଇଗଲା। ନାଇଁ ନାଇଁ ପିୟୁଷ, ତୁ ଏ କ'ଣ କରୁଛୁ? ଯୋଉଠିକି ବି ତୁ ଯାଉ, ଦୁଃଖ କଷ୍ଟ ଆଉ ମରଣର ଯନ୍ତ୍ରଣାକୁ ସାଥିରେ ନେଇକି ଯାଉ। ତୁ ଗୋଟେ ଅଭିଶପ୍ତ ମଣିଷ, ତୋରି ପାଇଁ ଏ ଝିଅ ବି ବିପଦରେ ପଡ଼ିଯାଇପାରେ। ଯା ଯା, ତୁ ଏଠି ଚାଲିଯା। ହଁ ଦିଦି।
ପିୟୁଷ, ତୁ କୁଆଡ଼େ ଯାଇଛୁ ରେ? ଯାଇଛୁ ଯେ ଯାଇଛୁ, ସକାଳୁ ଏପର୍ଯ୍ୟନ୍ତ ହେଲାଣି ଘରକୁ ଫେରିନୁ। ଆସିକି ସନ୍ଧ୍ୟା ହବା ଉପରେ। ଏମିତିରେ ତୁ ଫୋନ୍ ବି ଉଠଉନଥିଲୁ। ଜାଣିଛୁ ସମସ୍ତେ ତୋ ପାଇଁ କେତେ ଚିନ୍ତାରେ ଅଛନ୍ତି, ଖାସ କରିକି ପିଇସୀମା।
ପିଇସୀମାକୁ କହିବ ଯେ କିଛି ଚିନ୍ତା କରନ୍ତୁନି, ମୁଁ ଠିକ୍ ଅଛି। ଆଉ ମୁଁ ମୋ ନିଜ ସହିତ କିଛି ଭୁଲଭାଲ କାମ କରିବି, ମୁଁ ଏତେ ଦୁର୍ବଳ ନୁହଁ ଦିଦି। ମୁଁ ଖାଲି ଟିକେ ମନ ହାଲକା କରିବା ପାଇଁ ବାହାରକୁ ଆସିଥିଲି।
ସ୍ପିକରରେ ଫୋନ୍ ଅଛି, ପିଇସୀମା ବି ତୋ କଥା ଶୁଣୁଛନ୍ତି। ଶୁଣ, ତୋ ମନ ଭଲରେ ହାଲକା କରିକି ଆସିବୁ। ମୁଁ ଜାଣିଛି ତୁ କୋଉଠି ଅଛୁ।
ମାନେ?
ପିୟୁଷ, ତୋ ଭଉଣୀ ମୁଁ, ତୋର ସବୁ କଥା ମୁଁ ଜାଣେ। ତୁ ମତେ କ'ଣ ଲୁଚଉଛୁ? ସ୍ୱପ୍ନାକୁ ମୋର ସ୍ନେହ ଦେବୁ, ତାକୁ କହିଦେବୁ ସେ ଯେଉଁ ଲଡୁ ବନେଇଥିଲା ସେଟା ବହୁତ ବଢ଼ିଆ, ପୁରା ଟେଷ୍ଟି, ସମସ୍ତେ ତାକୁ ପସନ୍ଦ କଲେ। ଆଉ ହଁ, ତାକୁ କହିବୁ ମୁଁ ବହୁତ ଜଲ୍ଦି ତାକୁ ଦେଖା କରିବି।
ନାଇଁ ନାଇଁ ଦିଦି, ତୁମର ଭୁଲ ଧାରଣା ହେଇଛି, ମୁଁ ତ।
ତୁ ନାଟକ କରିବା ବନ୍ଦ କରିବୁ? ଶୁଣ ପିୟୁଷ, ମୁଁ ସବୁ କିଛି ଜାଣିଛି। ଦେଖ, ତମେ ଦି ଜଣ ଯେମିତି ଝଗଡ଼ା ନ ଲାଗ, ସ୍ୱପ୍ନା ସହିତ ଭଲ ଭାବରେ କଥା ହବୁ, ହେଲା? ଆଚ୍ଛା, ତୋର କେହି ପିଛା କରୁନାହାନ୍ତି ତ?
ନାଇଁ ତ।
ତାହେଲେ ଠିକ୍ ଅଛି। ଦେଖ ପିୟୁଷ, ସ୍ୱପ୍ନା କେମିତି ନିରାପଦରେ ରହିବ ସେଇଟା ଆମ କର୍ତ୍ତବ୍ୟ। ଯେତେବେଳେ ବି ତାକୁ ଦେଖା କରିବାକୁ ଯିବୁ, ଟିକେ ସାବଧାନ ରହିବୁ, ଆଲର୍ଟ ରହିବୁ।
ଓକେ ଦିଦି, ମୁଁ ଜଲ୍ଦି ଆସିଯାଉଛି, ରଖିଲି।
ମୁଁ କହିଥିଲି ମୁଁ ତମ ବାଟ ଚାହିଁଥିବି, ଅପେକ୍ଷା କରିଥିବି ତମକୁ। ଆଉ ତମେ ମତେ ଦେଖା ନ କରି ଚାଲି ଯାଉଛ।
ସ୍ୱପ୍ନା କିଏ? ପିୟୁଷ ସେଠି କ'ଣ କରୁଛି? ତାକୁ ପୁଣି ସେ ଦେଖା କରିବାକୁ କାହିଁକି ଯାଇଛି? ସକାଳେ ବି ତା ନାଁ ଶୁଣିଥିଲି। ଇଏ କିଏ?
ପିଇସୀମା, ସ୍ୱପ୍ନା ରଘୁ ଭାଇଙ୍କ ଭଉଣୀ। ପିୟୁଷ ସ୍ୱପ୍ନାକୁ ଦେଖା କରିବାକୁ ରଘୁ ଭାଇଙ୍କ ଘରକୁ ଯାଇଛି।
ପିୟୁଷ ସ୍ୱପ୍ନାକୁ ଦେଖା କରିବାକୁ ଯାଇଛି ମାନେ ସ୍ୱପ୍ନା ଘରକୁ ଫେରି ଆସିଲାଣି?
କିନ୍ତୁ ପିୟୁଷ ତାକୁ ଦେଖା କରିବାକୁ କାହିଁକି ଯାଇଛି?
ସେଇଟା ବହୁତ ଲମ୍ବା କାହାଣୀ ପିଇସୀମା, ମୁଁ ଆପଣଙ୍କୁ ପରେ କହିବି। ଆପଣ ବାସ୍ ଏତିକି ଜାଣନ୍ତୁ, ପିୟୁଷ ଏବେ ପୁରାପୁରି ଠିକ୍ ଅଛି।
ଗୌରୀ ପିଇସୀମାକୁ କିଛି କହୁନି। ସ୍ୱପ୍ନ ଆସିବାଟା ମୋ ପାଇଁ ବିପଜ୍ଜନକ। ସ୍ୱପ୍ନ ପାଖରେ ଏମିତି ଯଦି କିଛି ପ୍ରମାଣ ଥିବ ଯୋଉଥିରେ ପୁରା କେସ୍ ଓଲଟିଯିବ, ତାହେଲେ ମୁଁ କ'ଣ କରିବି? ମୋତେ ସ୍ୱପ୍ନକୁ ଯେମିତି ବି ହଉ ଅଟକିବାକୁ ପଡ଼ିବ। ହଁ।
ସ୍ୱପ୍ନା, ସେମିତି କିଛି ନୁହଁ, ବାସ୍। ସ୍ୱପ୍ନା ଶୁଣ ମୋ କଥା। ସ୍ୱପ୍ନା, ଆରେ ଶୁଣ ମୋ କଥା।
କ'ଣ ଶୁଣିବି? କାହିଁକି ତମେ ମୋ ପଛରେ ଆସୁଛ କହିଲ? ଯାଅ ଯାଅ, ମୁଁ ତମର କିଏ କି? ତମେ କହିଥିଲ ତମେ ଜୀବନ ସାରା ମୋ ଫ୍ରେଣ୍ଡ ହେଇକି ରହିବ, କିନ୍ତୁ ତମେ ଏଠିକି ଆସୁଛ ଆଉ ମତେ ଦେଖା ନ କରିକି ପଳଉଛ। ଯାଅ ଏଠୁ ତମେ, ମୋର ତମ ସହିତ କିଛି ବି କଥା ହେବାର ନାହିଁ।
କଥା ବୁଝ ସ୍ୱପ୍ନା, ଶୁଣ। ମୁଁ ନିଜଠୁ ତୁମକୁ ବଞ୍ଚାଇବା ପାଇଁ ଚାହୁଁଥିଲି, ସେଥିପାଇଁ ତୁମଠୁ ଦୂରେଇକି ଚାଲି ଯାଉଥିଲି। ମୁଁ ଗୋଟେ ଅଭିଶପ୍ତ ମଣିଷ, ଯାହା ପ୍ରତି ମୋର ମୋହ ବଢ଼ିଯାଏ ତା ଜୀବନରେ କୋହ ବଢ଼ିଯାଏ, ଯାହା ଆଖିରେ ହସରେ ସୁରୁମା ପିନ୍ଧାଏ ତା ଆଖି ଲୁହରେ ଭରିଯାଏ, ଯାହାର ମୁଁ ସୁଖ ମନାସେ ତା ଜୀବନରେ ଟିକେ ଖୁସି ପାଇଁ, ଟିକେ ଖୁସି ପାଇଁ ସେ ତରସେ। ସ୍ୱପ୍ନ, କିଛି ଅଭିଶପ୍ତ ମଣିଷ ଥାଆନ୍ତି, ସେମାନଙ୍କ ଉପରେ ଭାଗ୍ୟ ରାଗିଥାଏ। ସେମାନେ ଯାହା ବି ଭାବନ୍ତି ତାର ଠିକ୍ ଉଲ୍ଟା ହିଁ ହୁଏ। ମୁଁ
ବସ୍, ଆଉ ଥରେ ଯଦି ନିଜକୁ ଅଭିଶପ୍ତ ବୋଲି କୁହ ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ବୁଝିଲ?
କିନ୍ତୁ ତୁମଠୁ ଭଲ ଆଜି ଯାଏଁ ମୁଁ କାହାକୁ ବି ଦେଖିନି ସ୍ୱପ୍ନା, କାହାକୁ ଭେଟିନି। ସେଇଥିପାଇଁ ମୁଁ ଆଜି ତୁମ ପାଖକୁ ଚାଲି ଆସିଲି। ଆଜି ମୋ ହୃଦୟ ଭାଙ୍ଗିକି ଚୁନା ଚୁନା ହେଇଯାଇ ସ୍ୱପ୍ନା। କେହି ଜଣେ ମୋ ନରମ ହୃଦୟ ଉପରେ ଗୋଡ଼ ରଖି ତାଣ୍ଡବ ନାଚିଲା, ତାଣ୍ଡବ ନାଚିଲା। ତା ଶକ୍ତ ଗୋଇଠା ବାଜି ମୋ ହୃଦୟ ଖଣ୍ଡ ଖଣ୍ଡ ହେଇଗଲା। ସ୍ୱପ୍ନା, କିଏ ସେ ଜାଣିଛ? କଳ୍ପିତା, ମୋ କଳ୍ପିତା, ଯାହା ପାଦକୁ କଷ୍ଟ ହବନି ବୋଲି ନିଜକୁ ନରମ ଗାଲିଚା କରି ବିଛେଇ ଦେଇଥିଲି। ମୋତେ ଚୋର ବୋଲି କହିଲା, ମୋ ଉପରେ ଚୋରର ଅଭିଯୋଗ ଆଣିଲା।
ବାସ୍ ପିୟୁଷ ବାସ୍, ଆଉ କିଛି ବି କୁହନି। ମୁଁ ଏସବୁ ଶୁଣିପାରିବିନି।
ନାଇଁ ସ୍ୱପ୍ନା, ମୋତେ କହିବା ପାଇଁ ଦିଅ।
ଛାତି ଭିତରେ ବର୍ଷ ବର୍ଷ ଧରି ଜମି ରହିଥିବା ତରଳ ଲାଭାକୁ ବହିବାକୁ ଦିଅ, ତାହେଲେ ସେଇ ଲାଭାରେ ପୋଡ଼ି ଜଳି ମରିଯିବି ମୁଁ, ପାଉଁଶ ହେଇଯିବି।
ପୁଣି ସେ ଅଶୁଭ କଥା କହୁଛ?
ସ୍ୱପ୍ନା, ଚାଲ କୁଆଡ଼େ ଯିବା ଯୋଉଠି କେହି ବି ନଥିବେ, କେବଳ ତୁମେ ଥିବ ଆଉ ମୁଁ ଥିବି। ଯିବ ନା?
ହଁ।
କିନ୍ତୁ ଗାଲରେ ଲାଗିଥିବା ମାଟିକୁ ଆଗେ ପୋଛ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଇଏ ଏଠି କ'ଣ କରୁଛି? ଏଇ, କିଏ ତୁ? ଏଠି କରୁଛୁ କ'ଣ? କିଚେନରେ ତୋର କାମ କ'ଣ? ତତେ ଏଠିକି ଆସିବାକୁ କିଏ ଦେଲା? ମନେ ମନେ ଚାଲି ଆସିଲୁ? କିଚେନରୁ ବାହାର, ବାହାର ଏଠୁ। ତତେ ଏ ଘରେ ରହିବାକୁ କୁହାହେଇଛି, ତା ମାନେ ନୁହେଁ ଯେ ତୁ ଏ ଘରେ ମନ ଇଚ୍ଛା କାମ କରିବୁ, ଆମ ହାଣ୍ଡିଶାଳରେ ଆସି ପଶିବୁ। ଶୁଣ, ସେଗୁଡ଼ା ଏଠି ଚଳିବନି।
ଏଇଟା ହେଉଛି କୋର୍ଟ ଅର୍ଡର, ଦେଖ, ପଢ଼ ଆଉ ବୁଝ। ଏଇ କୋର୍ଟ ଅର୍ଡରର ଗୋଟେ ବିଡ଼ା ଜେରକ୍ସ କପି ମୁଁ ମଗେଇଛି। ଏ ଘରେ ଯିଏ ବି ମୋ ସାଙ୍ଗରେ ଠିକ୍ରେ ବ୍ୟବହାର କରିବନି, ତା ମୁହଁକୁ ଫିଙ୍ଗିବା ପାଇଁ। ମନେ ରଖ, ମୋତେ ହଇରାଣ କରିବ ତ ସିଧା କୋର୍ଟକୁ କମ୍ପ୍ଲେନ୍ ଯିବ।
ହଁ, ତା ମାନେ ତୁ ତୋ ମନ ଇଚ୍ଛା କାମ କରିବୁ? ତତେ କୋର୍ଟ ଏଇ ଅର୍ଡର ଦେଇଛି?
ଆଗେ ସେଟା ପଢ଼ିନିଅ।
ପଢ଼ିବି କ'ଣ ମ? ମୋର କିଛି କାମ ଧନ୍ଦା ନାହିଁ କି? ଏବେ ଚନ୍ଦନ ଆଉ ପ୍ରକାଶ ଅଫିସରୁ କାମ କରିକି ଫେରିବେ, ଆଉ ମତେ ତାଙ୍କ ପାଇଁ ଚା ଜଳଖିଆ ବନେଇବାର ଅଛି।
ସାନମା, ଚିନ୍ତା କରନି, ମୁଁ ଆସିଗଲି ନା। ଆଉ ତାପରେ ବି ଏସବୁ କାମ କରିବାର ମୁଁ ଆଗରୁ ତ ତମକୁ ଦେଖିନି। ଆଉ ତମେ ଭଲ ଭାବରେ ଜାଣିଛ, ମୋ ହାତ ତିଆରି ମେଥି ପୁରୀ ସେଇ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ତେଣୁ ତମେ ମୁଣ୍ଡ ବଥା କରିବା ଜମା ବି ଦରକାର ନାହିଁ। ଚନ୍ଦନ, ପ୍ରକାଶ, କେଦାର ସମସ୍ତେ ଖୁସିରେ ଖାଇବେ। ହଁ, ଆଉ ଗୋଟେ କଥା, କେଦାରଙ୍କ ଦେହ ବହୁତ ଖରାପ। ମୁଁ ତାଙ୍କ ପାଇଁ ସୁପ୍ ତାଙ୍କ ରୁମ୍କୁ ନେଉଛି। ଯେ ପର୍ଯ୍ୟନ୍ତ କେଦାର ଠିକ୍ ହେଇନାହାନ୍ତି, ତାଙ୍କ ଖାଇବା ତାଙ୍କ ରୁମ୍କୁ ଯିବ। ଆଉ ମୁଁ ବି ଦେଖିବି ମୋତେ କିଏ ଅଟକଉଛି।
ଚନ୍ଦନ, ଜଲ୍ଦି ଚାଲ, ଆମେ ବାହାରକୁ ଯିବାର ଅଛି। ତୋର ମନେ ଅଛି କି ନାହିଁ କାଲି ହୋଲି ବୋଲି? ଆମକୁ ରଙ୍ଗ ଆଣିବାର ଅଛି ଆଉ ମିଠା ବି। ଚାଲ, ଜଲ୍ଦି ଚାଲ।
ପ୍ରକାଶ, ମିଠା ମୁଁ ବନେଇଦେବି।
ଆରେ ହଁ ତ, ଆରେ ଗୌରୀ ଦିଦି ତ ଘରେ ଅଛନ୍ତି, ତାଙ୍କ ହାତର ମିଠା, ଆରେ ତାଙ୍କ ହାତର ଲଡୁ ଛାଡ଼ି ଆମେ ବାହାରୁ କ'ଣ ପାଇଁ ଖାଇବା?
କିନ୍ତୁ ରଙ୍ଗ ତ ଆଣିବାକୁ ପଡ଼ିବ ନା।
ହଁ, ଶୀଘ୍ର ଦି ଜଣ ଫ୍ରେଶ୍ ହେଇଯାଅ, ତମ ମନ ପସନ୍ଦର ମେଥି ପୁରୀ ପୁରା ରେଡି।
ରେଡି। ଚନ୍ଦନ, ଗୌରୀ ଦିଦି ଆସୁ ଆସୁ ଘରଟା ପୁରା ଅଲଗା ଲାଗୁନି?
ସେଇଆ ତ, ବହୁତ ଖୁସି ଲାଗୁଛି ଭାଇ, ପରିବେଶଟା ପୁରା ବଦଳି ଯାଇଛି ଗୋଟେ ଦିନରେ।
ଯା, ତୁ ଫ୍ରେଶ୍ ହେଇଯା, ମୁଁ ବି ଫ୍ରେଶ୍ ହେଇଯାଉଛି, ହେଲା?
ହଁ ଭାଇ। ବୀଣା, ତମେ କୋଉଠି? ମୁଁ ତମକୁ କେବେରୁ ଫୋନ୍ କରୁଛି, ତମେ ଫୋନ୍ ଧରୁନଥିଲ କ'ଣ ପାଇଁ?
ଆରେ ବାବା, ଟିକେ ବିଜି ଥିଲି। ହେଲେ ଚନ୍ଦୁ, ତମେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ଆରେ ବୀଣା, ତମକୁ ଗୋଟେ ଖୁସି ଖବର ଦବାର ଅଛି। ଗୌରୀ ଦିଦି ଘରକୁ ଫେରି ଆସିଛନ୍ତି ଆଉ କାଲି ହୋଲି। ତମକୁ ମୁଁ ବହୁତ ମିସ୍ କରୁଛି ବୀଣା, ତମେ ଏଠି ଥାଆନ୍ତ କି?
ଏନିୱେ, ଚିନ୍ତା କରିବାର କିଛି ବି ଦରକାର ନାହିଁ। ଆଉ ହଁ, ସେଇଟା ତମ ପାଇଁ ଗୋଟେ ସରପ୍ରାଇଜ। ଚନ୍ଦୁ, ମୁଁ ଏବେ ରଖୁଛି। Bye, see you soon.
Veena, surprise ଅଛି ମାନେ? ମାମା, ତମେ ମୋ ରୁମ୍ରେ କ'ଣ କରୁଛ?
ଆରେ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଦେଖିଲୁ ଏଇ ଡ୍ରେସଟା କେମିତି ଲାଗୁଛି? ଏଇଟା ଜଲ୍ଦି ପିନ୍ଧିକି ରେଡି ହେଇଯା, କାହିଁକି ନା କେହି ଜଣେ ତୋତେ ଅପେକ୍ଷା କରିଛି ଆଉ ତୁ ତା ସହିତ ଡିନର ଡେଟ୍ରେ ଯାଉଛୁ, ବୁଝିଲୁ?
କିଏ?
ଆରେ ମୁଁ କେମିତି ଜାଣିବି? ଡ୍ରେସଟା ପିନ୍ଧିକି ଜଲ୍ଦି ରେଡି ହେଇକି ତଳକୁ ପଳେଇ ଆସେ, ବଳେ ଜାଣିଯିବୁନି? ଜଲ୍ଦି ରେଡି ହେଇଯିବୁ ହେଲା।
ହଁ, କିନ୍ତୁ ମାମା, ଏବେ ଏବେ ବୀଣା କହିଲେ ସରପ୍ରାଇଜ ଅଛି, ଜଲ୍ଦି ଦେଖାହବ, ଆଉ ମାମା ବି ସମାନ କଥା କହିଗଲେ। ମାନେ ବୀଣା ଆସୁଛନ୍ତି, ବୀଣା ଆସୁଛନ୍ତି, ବୀଣା ଆସୁଛନ୍ତି, ବୀଣା ଆସୁଛନ୍ତି, ବୀଣା ଆସୁଛନ୍ତି, ବୀଣା ଆସୁଛନ୍ତି। ୟେସ୍।
ଇଏ ହେଉଛି ମୋ ଜୀବନର କାହାଣୀ। ଏବେ ତୁମେ କୁହ, ମୁଁ କାହାର କ'ଣ ଭୁଲ କରିଛି ଯୋଉଥିପାଇଁ ଆଜି ଯାଏ ଏସବୁ ମୁଁ ସହି ଆସିଛି? କେବଳ କେଦାର ଭାଇ, ଗୌରୀ ଦିଦିକୁ ଛାଡ଼ିଦେଲେ ମୋତେ ଆଉ କେହି ବି ଭଲ ପାଉନାହାନ୍ତି। ହେଲେ କାହିଁକି ସ୍ୱପ୍ନା, ମୁଁ କ'ଣ ଏତେ ଖରାପ?
ହଁ, ତମେ ଖରାପ ତ ନୁହଁ, କିନ୍ତୁ କାନ୍ଦିଲେ ତମେ ଆଦୌ ଭଲ ଲାଗନି, ପୁରା ବୁଦ୍ଧୁ ଭଳିଆ ଲାଗ।
ମନ ଥିଲା ଯା ଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ।
ତମ ମନ ଗଙ୍ଗା ଜଳ ପରି ସଫା ପିୟୁଷ। କାବ୍ୟା ହଉଛି ହତଭାଗୀ, ତମକୁ ବୁଝିପାରିଲାନି। ସେ ଜାଣିନି ସେ କାହାକୁ ହରେଇଦେଲା। ହରେଇଦେଲା ତମକୁ ସିଏ, ରଖିପାରିଲାନି। ସରି, ମୋର ସେମିତି କହିବାର ନଥିଲା। ଯାହା ହେଲେ ଏବେ ବି ସେ ତମ ସ୍ତ୍ରୀ।
ନାଇଁ, ମୁଁ ତାଙ୍କୁ ମୋ ସ୍ତ୍ରୀ ବୋଲି ମାନୁନି। ମୋର ତାଙ୍କ ସହିତ କୌଣସି ସମ୍ପର୍କ ରଖିବାର ନାହିଁ।
ତାହେଲେ ତମେ କ'ଣ ପାଇଁ ଡିଭୋର୍ସ ପେପରରେ ସାଇନ୍ କରୁନ? କ'ଣ ପାଇଁ ଏବେ ବି ତାଙ୍କ ସାଙ୍ଗରେ ଅଛ?
ସ୍ୱପ୍ନା, ମୁଁ ଏବେ ସେମିତି କରିପାରିବିନି। ଗୌରୀ ଦିଦି ଯେପର୍ଯ୍ୟନ୍ତ କେସ୍ ନ ଜିତିଛନ୍ତି ସେ ପର୍ଯ୍ୟନ୍ତ ମୋତେ ସେଠି ରହିବାର ଜରୁରୀ। ଯଦି ଆମର ଡିଭୋର୍ସ ହେଇଯାଏ ମୋତେ ସେ ଘର ଛାଡ଼ିବାକୁ ପଡ଼ିବ, ଆଉ ଗୌରୀ ଦିଦି ଏକୁଟିଆ ହେଇଯିବେ। ମୁଁ ସେଠି ରହିବା ତାଙ୍କ ପାଇଁ ନିହାତି ଦରକାର। ସେ କେସ୍ରେ ମୋ ଛଡ଼ା ତାଙ୍କ ସାଥ ଦେବା ପାଇଁ ଆଉ କିଏ ଅଛି?
ଦିଦିଙ୍କ ମଙ୍ଗଳ ପାଇଁ ନିଜେ ଦୁଃଖ ସହିବାକୁ ପ୍ରସ୍ତୁତ ତମେ। ଏମିତି କେତେ ମଣିଷ ଥାଇପାରନ୍ତି? କିଏ କହିବ ତମକୁ ତମେ ଗୋଟେ ଖରାପ ମଣିଷ? ତମଠୁ ବେଶୀ ଭଲ ଏ ଦୁନିଆରେ ଆଉ ଏମିତି କିଏ ଅଛି? ନିଜକୁ ଅଭିଶପ୍ତ ବୋଲି ଭାବିବାର ଭୁଲ କରନି ପିୟୁଷ। ତମ ଜୀବନର ଆଶୀର୍ବାଦ ସବୁ ତମ ଭଲ ଦିନର ଅପେକ୍ଷାରେ ଅଛନ୍ତି। ମୋଟେ ବ୍ୟସ୍ତ ହୁଅନି।
ସ୍ୱପ୍ନା, ଏସବୁ ଠିକ ନୁହଁ। ତୁମେ ଗୋଟେ ଭଲ ଝିଅ, ମୁଁ ମୋଠି ଇନଭଲ୍ଭ ହେଇଯାଉନି। ତୁମ ଭାଗରେ କେବଳ ଦୁଃଖ ହିଁ ମିଳିବ ତୁମକୁ।
କିଛି ମଣିଷଙ୍କ ପାଇଁ ଦୁଃଖକୁ କାନିରେ ବାନ୍ଧିବାକୁ ଭଲ ଲାଗେ ପୀୟୁଷ, ସେମିତି ମଣିଷ ତମେ। ଦେଖାଯିବ ପରେ ଦୁଃଖ ମିଳୁଛି କି ସୁଖ, କିନ୍ତୁ ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଭାଇ, ଭାଉଜ, ମା ସବୁ ଚାଲିଗଲେ ମୋତେ ଏକା କରି। କିନ୍ତୁ ଯେତେବେଳେ ତମକୁ ଆଉ ଗୌରୀ ଦିଦିଙ୍କୁ ଭେଟିଲି, ମୋତେ ଲାଗିଲା ଏ ଦୁନିଆରେ ମୋର କେହି ତ ଅଛନ୍ତି। ଆଉ ତମ ସହିତ କଥା ହେଇସାରିବା ପରେ ମୁଁ ଭାବି ନେଇଥିଲି ସାରା ଜୀବନ ଏଇ ମଣିଷଟା ସହିତ ବିତେଇବି। ମୁଁ ସ୍ଥିର କରିସାରିଥିଲି ଏଇ ମଣିଷଟି ନ ମିଳିଲେ ମୁଁ ସାରା ଜୀବନ କୁଆଁରୀ ହେଇ ରହିବି। ଏବେ ସବୁ କିଛି ତମ ଉପରେ ନିର୍ଭର କରେ। ଯଦି ତମେ ମନା କର ତାହେଲେ ମୁଁ ନାରାଜ ହେବିନି, କିନ୍ତୁ ମୋ ସହିତ ଫ୍ରେଣ୍ଡସିପ୍ ଭାଙ୍ଗିଦବନି।
ନୁହଁ, କେବେ ବି ନୁହଁ।
କେଦାର ବାବା, ବାବା ଉଠ, ଉଠ ବାବା, ସନ୍ଧ୍ୟା ହେଲାଣି। ସନ୍ଧ୍ୟାବେଳେ ଶୁଅନ୍ତିନି। ଉଠି ପଡ଼ ବାପା, ଉଠି ପଡ଼। ଆରେ ଉଠ, ଆରେ ଉଠିଯାଅ।
କ'ଣ ପିଇସୀମା, କେଦାର ସେତେବେଳୁ ମେଡିସିନ ଖାଇକି ଶୋଇଛନ୍ତି, ଏ ଯାଏଁ ଉଠି ନାହାନ୍ତି।
ମୁଁ ତ କିଛି ବୁଝିପାରୁନି ମା। ଗତ ଥର ଯେତେବେଳେ ତାଙ୍କ ପେଟରେ ଯନ୍ତ୍ରଣା ହେଇଥିଲା ସେମିତି ହିଁ ଶୋଇଥିଲେ।
ହେଲେ ଏମିତି ତ ହବା କଥା ନୁହେଁ। ଆଚ୍ଛା, କାବ୍ୟା ଦିଦି ଯୋଉ ମେଡିସିନ ଦେଇଛନ୍ତି ସେଇଥିପାଇଁ ଏମିତି ହଉନି ତ?
କିଏ ଜାଣେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।